ବର୍ଷାର ଆଗମନରେ ଏବେ ଗାଁଠୁ ନେଇ ସହର, ଛୋଟଠୁ ନେଇ ବୃଦ୍ଧ ସମସ୍ତଙ୍କ ନିକଟରେ ଦେଖିବାକୁ ମିଳୁଛି ଚକ୍ଷୁ ରୋଗ, ମାନେ ଆଖିଧରା ରୋଗ। ହେଲେ କାହିଁକି ହୁଏ ଆଖିଧରା ରୋଗ, ଏହାର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମଣିଷର ଶରୀର ଭିତରେ ଆଖି ହେଉଛି ସବୁଠାରୁ ଅମୂଲ୍ୟ ଓ ସୂକ୍ଷ୍ମ ମଧ୍ୟ। ଭଗବାନଙ୍କ ଏ ସୁନ୍ଦର ସୃଷ୍ଟିକୁ ଆମେ ଆଖି ମାଧ୍ୟମରେ ହିଁ ଦେଖିପାରିଥାଉ ଏବଂ ଉପଭୋଗ ମଧ୍ୟ କରିପାରିଥାଉ। ତେବେ ବର୍ଷା ଦିନ ଆସିଲେ ଆଖିଧରା ଏକ ସାଧାରଣ ରୋଗ ଭାବରେ ଦେଖିବାକୁ ମିଳେ। ପ୍ରାୟ ସମସ୍ତେ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେଣୁ କୁହାଯାଏ ଆଖିଧରା ଏକ ଭୂତାଣୁ ଜନିତ ରୋଗ। ଗୋଟିଏ ଗୋଟିଏ ପର୍ଟିକୁଲାର ଋତୁରେ ଆଖିଧରା ରୋଗ ନିଜର କାୟ ବିସ୍ତାର କରିବାକୁ ଲାଗେ। ହେଲେ ଆଖିଧରା ଏକ ଗୁରୁତର ରୋଗ ନୁହେଁ। ଯଦି ଏହାର ପ୍ରାଥମିକ ଚିକିତ୍ସା କରାଯାଏ, ତେବେ ତାହା ଖୁବ୍ ଶୀଘ୍ର ଭଲ ହୋଇଯାଏ। ତେବେ ଆଖି ଧରିବାର ଲକ୍ଷଣ ହେଉଛି ହଠାତ୍ ଆଖି ଫୁଲିଯିବା, ଆଖିରେ ଲେଞ୍ଜରା ଦେବା, ଆଖି ବିନ୍ଧିବା, ଆଖିରୁ ପାଣି ବାହାରିବା ଆଖି ଧରାର ଲକ୍ଷଣ ଅଟେ। ତେବେ ଆଖି ବିଶେଷଜ୍ଞମାନେ ଆଖିଧରାକୁ ଏକ ଡିଆଁ ରୋଗ ବୋଲି କହିଥାନ୍ତି। ତେଣୁ ଆଖିଧରା ବ୍ୟକ୍ତି ସବୁବେଳେ ନିଜକୁ ଗହଳିଠାରୁ ଦୂରରେ ରଖିବା ଉଚିତ। ନିଜର ପୋଷାକ ଏବଂ ଚଷମାକୁ ଅନ୍ୟକୁ ଦେବା ଉଚିତ ନୁହେଁ। ନିଜ ଆଖି ପୋଛା କପଡ଼ାକୁ ସବୁବେଳେ ଧୋଇବା ଉଚିତ। ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଔଷଧ ପକାଇବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।